ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ? ଆଜି ଦିନଟା ହେଉଛି ପଖାଳ ଦିବସ। ତ ପଖାଳ ଦିବସରେ ପ୍ରଥମେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ଆମ ଓଡ଼ିଆ ଖାଦ୍ୟ ହିସାବରେ ପଖାଳ କହିଲେ ବହୁତ ଜଣାଶୁଣା। ପଖାଳକୁ ସମସ୍ତେ ଜାଣନ୍ତି। ତ ପଖାଳ ହିସାବରେ ମୁଁ ହେଉଛି ଡେଲି ଲେବର ପଖାଳର ନୁହଁ, କାହିଁକି ନା ମୋ ଥଣ୍ଡା ଦିନେ ଆଉ ଏଇ ବର୍ଷା ଦିନେ ମୁଁ ପଖାଳ ଖାଏନି, କିନ୍ତୁ ଖରା ଦିନେ ମୁଁ ପଖାଳ ଖାଏ। ପଖାଳ ଖାଇବାକୁ ବାଧ୍ୟ। ଏମିତି ବି ମୋତେ ପଖାଳ ଖାଇବାକୁ ଖରା ଦିନେ ଭଲ ଲାଗେ। ଆଉ ସେସବୁ ଦିନମାନଙ୍କରେ ମୋ ଦେହରେ ଯାଏନି, ମୁଁ ସେଥିପାଇଁ ପଖାଳ ଖାଏନି। ତ ସେଥିପାଇଁ ପଖାଳର ଆୟୋଜନ କରିବା। ଆଉ କ'ଣ କ'ଣ କରିବା? ଆଜି ହେଉଛି ନନଭେଜ୍ ବାର ଅଛି, ତ ମାଛ ଆସିଛି ଘରକୁ, ମାଛ ଭଜା କରିବା ଟିକେ, ଆଉ ଶାଗ ଫାଗ ଭାଜିବା, କ'ଣ ଥିବ ଭଜା ଭଜି ଦେଖିକି କରିବା। ତ ପଖାଳ ଆଜି ଯେଉଁଟା ଖାଇକି ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବାର ଅଛି। ତ ଚାଲନ୍ତୁ, ଆଉ କ'ଣ କରୁଛି ପଖାଳ ପାଇଁ ଆଉ କ'ଣ ହେବ ଆୟୋଜନ ଆମର, ତ ଚାଲନ୍ତୁ ପଖାଳ ଦୁଇଟା ଖାଇକି ଆପଣମାନଙ୍କୁ ସେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ମୁଁ ବାରିପଟକୁ ଆସିଥିଲି। ଆଉ ତ ମୁଁ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରିପଟ। ମୁଁ ବାରିପଟକୁ ଆସିଥିଲି ଆଉ ଲୁଗାପଟା ଶୁଖାଇବା ପାଇଁ। ଆଉ ଛାତ ଉପରେ ପ୍ରବଳ ଖରା ହେଉଛି ଯେହେତୁ, ତ ମୁଁ ଏଇପଟକୁ ଆସିଥିଲି। ଦେଖନ୍ତୁ ବାରିପଟ, ଦେଖନ୍ତୁ ବାରିପଟକୁ, ଦେଖନ୍ତୁ କେତେ ଜୋର ଖରା ହେଉଛି, ପ୍ରବଳ ଖରା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଏଇ ବାରିପଟେ ଲୁଗା ତାର ଆମର ଆଗରୁ ଏଇଟା ଟଣା ହେଇଥିଲା। ଏଗୁଡ଼ା ହେଉଛି ମୁଁ ଲୁଗାପଟା, ଏଗୁଡ଼ା ସବୁ ଶୁଖେଇ ଦେଇଛି। ଦେଖନ୍ତୁ କେତେ ଜୋରେ ପବନ ବି ହେଉଛି। ଆମର ପଖାଳ ପାଇଁ ହେଉଛି କ'ଣ ଭଜା ହେଉଛି ଏବେ ସାନକୁ ପଚାରେ। କ'ଣ ହେଉଛି ସାନକୁ କହିଲ ଟିକେ? ସଜନା ଛୁଇଁ ଆଳୁ ଭଜା ଆଉ ପିତା ଶାଗ ଭଜା ବୋଧେ। ପିତା ଶାଗ ମା ଆଣି ତୋଳିଛନ୍ତି। ଆଉ କ'ଣ?
ଆଉ ମାଛ ସୋରିଷ ବଟା ଦେଇ ଭଜା ହବ।
ମାଛ ସୋରିଷ ବଟା ଦେଇ ଭଜା ହେବ। ଆଉ?
ଆଉ ବାଇଗଣ ଚକଟା ହବ।
ବାଇଗଣ, ଆଳୁ, ଟମାଟର ପଡ଼ିକି ଚକଟା ହେବ। ତାହେଲେ ବଢ଼ିଆ ଆଉ ହେଇଗଲାଣି ତ, ତିନି ଚାରି ପ୍ରକାର ହେଲାଣି।
ପଖାଳ ଦିବସ।
ତୁ ଖାଇବୁନି? ଖାଇବୁନି ତୁ?
ଅଣ୍ଡା ସିଝା, ଅଣ୍ଡା ସିଝା କଥା।
ଅଣ୍ଡା ସିଝା ହେଇଛି ଅଛି। ହଉ ଚାଲନ୍ତୁ, ଏଗୁଡ଼ା ସବୁ ଚୁଲି ପାଖକୁ ନେଇକି ଯିବା, କରିବା। ଆଉ ଆଜି ପଖାଳ ଦିବସ ପାଇଁ ଏଗୁଡ଼ା ସ୍ପେଶିଆଲ।
ପଖାଳ ହବ। ସେମାନେ ଦହି ଖାଇବେ।
ଯେଉଁମାନେ ଦହି ଖାଇବେ ତାଙ୍କ ପାଇଁ ହେଉଛି ଦହି ଛୁଙ୍କ ହେବ, ଆଉ ଯେଉଁମାନେ ଦହି ନ ଖାଇବେ ତାଙ୍କ ପାଇଁ ଛୁଙ୍କ ହେବ। ଚାଲନ୍ତୁ, ଏଇଟା ହେଉଛି ସଜାସଜି କରିକି ଆମେ ନେଇଯିବୁ, ତାପରେ କରିବୁ। ଆଉ ଏଠି ସବୁ ଯୋଗାଡ଼ ହେଇଗଲା। ପିତା ଶାଗ ଭାଜି ଦେଇ, ସରି, କାଟି ଦେଇଛି, ଆଉ ଆଳୁ କାଟି ଦେଇଛି, ପିଆଜ କାଟି ନେଇ ଆସିଲି ପିତା ଶାଗ ଭଜା ପାଇଁ। ଆଉ ଏଠି ଆଳୁ ଛୁଇଁ ହେଉଛି କଟା ହେଇଯାଇଛି, ଟମାଟର ସବୁ କଟା ହେଇକି ଏଇଟା ମସଲା ଦେଇକି ଭଜା ହେବ। ଆଉ ଏଠି ମାଛ ବି ହେଉଛି ଧୁଆ ହେଇଯାଇଛି। ଛୁଇଁ ଆଳୁ ଭଜା ହେଲା, ତାପରେ ଆମର ଏଠି ରୋଷେଇ ଚାଲିଛି। ଗୋଟେ ପିଲା କ'ଣ କରୁଛି ଦେଖନ୍ତୁ। ଏଇ କ'ଣ ସେଠି? ମାନେ ଇଏ ବି ରୋଷେଇ କରୁଛି।
କଣ ଘାଣ୍ଟ ତରକାରୀ କରୁଛି? ସଜନା ଛୁଇଁ ଘାଣ୍ଟ।
କ'ଣ କରୁଛୁ? ଆଁ?
ତ ସଜନା ଛୁଇଁ ଘାଣ୍ଟ।
ଆଉ ତମ ବୋହୂମାନେ ଖାଇବେ, ମୁଁ କାହିଁ ଖାଇବି?
ସାଡ଼େ କିଣା ଆସିବ ପାନ, ଫେରେ ଇଆଡ଼େ ପାନ, ଆଡ଼େ ପାନ।
କିଛି ନା, ତମେ ଗୋଟେ ବରଜ କରିବା କଥା।
ହଁ।
ଆଉ କରୁନ କେମିତି ବୋହୂମାନଙ୍କ ପାଇଁ? ତମ ବୋହୂମାନେ ପାନ ଖାଉଛନ୍ତି, ବରଜ କରୁଛନ୍ତି।
ମୋର କ'ଣ ଦରକାର ଅଛି ଲୋ? ତାଙ୍କର ରୋଜଗାର ଅଛି, ଖାଇବେ।
ଚାଲନ୍ତୁ, ପାନ ଗୁଡ଼ା ଭାଙ୍ଗି ଦେଉଛି। ଶାଶୁମାନେ ମୋ ଦୁଇଟାକ ପାନ ହିଁ ଖାଆନ୍ତି। ଚାଲନ୍ତୁ, ପାନ ଭାଙ୍ଗି ଦେଇଦେଉଛି, ନହେଲେ ତାଙ୍କ ଚୁଲି ପାଖରେ ହେଉଛି ତାଙ୍କର ରୋଷେଇବାସ ହେଇପାରିବନି। ପାନ ଟିକେ ପଡ଼ିଥିଲେ ରୋଷେଇବାସ ଚାଲିବ। ଆଉ ଚାଲନ୍ତୁ, ପାନ ମୋତେ ଭାଙ୍ଗି ଆସେନି, ମୁଁ ଏମିତି ପାନ ଭାଙ୍ଗି ଦେଇଛି। ପାନ ଭଙ୍ଗା ହେଇଛି ମୋର ଆଜି। ସବୁଦିନ ଠାରୁ ଆଜି ଟିକେ ଅଧିକା ଖରା ହେଉଛି।
ଆଜି ମାଛ ମୁଣ୍ଡ ପଡ଼ିକି ବୁଟ ଡାଲି ଘାଣ୍ଟ ହବ।
ଦଉନୁ, ମୋର ଆଇଁଷ ହାତ ହେଇଗଲା।
ଏରା ଫୁଟିବ। ଆଖି ହେଇଥିଲା ଟି?
ଏଇଟା ଭଲ ମାଛଟା।
ଭାକୁର ତ ରୋହି।
ହଁ।
ମାଛ ଭଜା ହେଲା ବି ଭଲ ମାଛଟା ନା, ଫ୍ରେଶ୍ ମାଛଟା। ଏ ଦୁଇଥର ହବ ବୋଧେ।
ମୋ ପୁଅର ସେ ଦୁଇଟା କାମୁଡ଼ି ହେଇକି ରଖୁଛି, କିନ୍ତୁ ସେ ଖାଉନି।
କାମୁଡ଼ି ରଖୁଛ ଆଉ ଖାଉନାହାନ୍ତି କାହିଁକି?
ସେ ବା ତାର କ'ଣ ଖଣ୍ଡିଏ ଯଦି ଖାଉଛି ଖାଉଛି, ଖଣ୍ଡିଏ ଖାଇବ। ଦୁଇଟା ରଖିଥିଲି, ଖଣ୍ଡିଏ ଖାଇବ ମନ।
ଭାତ ନେଇଛି ଆଉ ଏଥିରେ ଦହି ପକେଇ ଦେଇଛି, ୟାକୁ ଦହି ପଖାଳ କରିବି। ଶୁଖିଲା ଲଙ୍କା ପଡ଼ିଲା। ସୋରିଷ ପଡ଼ିଲା। ଭୃଷଙ୍ଗ ପତ୍ର, ଲେମ୍ବୁ ଚିପୁଡ଼ିଦେବା। ଟିକେ ଲେମ୍ବୁ ଚିପୁଡ଼ିଦେବା, ଟିକେ ଲେମ୍ବୁ ଚିପୁଡ଼ିଦେବା ଏଥିରେ। ଦହି ପଖାଳ ହେଇଗଲା ରେଡ଼ି। ମାଛ ଆଉ ସେ ପିତା ଶାଗ ଖା, ସବୁ ଖା। ଦହି ପଖାଳ ଭଲ ଲାଗୁଛି ଟି? ଭଲ ଲାଗିବ ନା କ'ଣ ଲାଗିବ? ଆଉ ଖା ଖା, ସବୁ ଖା। ସେ ସେମିତି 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 ଖାନି, ଯେମିତି ଖାଇବା କଥା ଖା। ତ ଚାଲନ୍ତୁ, ରୋଷେଇବାସ ତ ସରିଗଲାଣି। ଆଉ ପଖାଳ ଭାତ ଖାଇବା ପାଇଁ ଆମ ଘରେ ଯାହା ଥିଲା ସେୟା ହିଁ ହେଇଛି। ଆପଣମାନଙ୍କ ଘରେ କେତେ ଆଇଟମ୍ ଆପଣମାନେ କରିଥିବେ ଖାଇବା ପାଇଁ, କିନ୍ତୁ ଆମ ଘରେ ଯାହା ଥିଲା ଆମେ ସେୟା କରୁଛୁ। କେବଳ ଏହା ହେଲା ନନଭେଜ୍ ବାର ଥିଲା, ମାଛଟା ହିଁ କେବଳ ଆଡ଼୍ ହେଇଛି। ତ ସେଥିପାଇଁ ଆମର ପଖାଳ ଭାତ ଖାଇବା ପାଇଁ କ'ଣ କ'ଣ ହେଇଛି ନା, ପିତା ଶାଗ ଭଜା ହେଇଛି, ଛୁଇଁ ଆଳୁ ମାନେ ସଜନା ଛୁଇଁ ଆଳୁ ସେଇଟା ମସଲା ଦିଆ ହେଇକି ଭଜା ହେଇଛି। ଆଉ ମାଛ ବି ଭଜା ହେଇଛି, ମସଲା ଦିଆ ହେଇକି ଭଜା ହେଇଛି, ଆଉ ଏମିତି ନର୍ମାଲ୍ ଭଜା ହେଇଛି। ଆଉ ଦହି ପଖାଳ ତ ଗଲେ ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ, ହେଉଛି ଝିଅ ତ ଖାଇସାରିଲାଣି, ସମସ୍ତେ ଖାଇବା ପିଇବା ସରିଲାଣି ସମସ୍ତଙ୍କର, ଆଉ ଲାଷ୍ଟରେ ମୁଁ ହିଁ ଖାଇବାର ଥାଏ। ତ ଚାଲନ୍ତୁ ହେଉଛି ଖାଇଦେବା, ଖାଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ପୋଷ୍ଟ କରିବାର ଅଛି ଆଜି, ଯେହେତୁ ଆଜି ପଖାଳ ଦିବସ, ଆଜି ଏଇ ଭିଡ଼ିଓଟା ଆଜି ମାନେ ଅପଲୋଡ଼ ହେବ। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ଖାଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ପଖାଳ ଖାଇବା ପାଇଁ ପଖାଳ ଆଉ ହେଉଛି ମାଛ ଭଜା, ମସଲା ଦିଆ ମାଛ ଭଜା ଦୁଇଟା ନେଇଛି। ଆଉ ହେଉଛି ଏଠି ଦେଖିପାରୁଥିବେ ସଜନା ଛୁଇଁ ଆଳୁ ଭଜା ଆଉ ଚକଟା, ମାନେ ପିଆଜ ଦିଆହେଇକି ଆଳୁ ଚକଟା ହେଇଛି। ଆଉ ଏପଟେ ହେଉଛି ମାନେ ଯେଉଁ ପିତା ଶାଗ ଭଜା, ଆଳୁ ଦିଆ ହେଇକି ଭଜା ହେଇଥିଲା। ତ ଏଗୁଡ଼ା ଖାଇଦେବା ଚାଲନ୍ତୁ।
ଚାଲନ୍ତୁ, ଖାଇ ପିଇକି ତ ପଳେଇ ଆସିଲି। ପଖାଳଟା ବହୁତ ବଢ଼ିଆ ଲାଗୁଥିଲା ଆଉ ମାଛ ଭଜା ବି ବହୁତ ଟେଷ୍ଟ ଥିଲା, ସବୁ ଟେଷ୍ଟ ଥିଲା। ତ ପଖାଳ ଭାତ, ମାନେ ସରି, ପଖାଳ ତ ମୁଁ ଏମିତି ଖାଏନି, କିନ୍ତୁ ଆଜି ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ଆଇଟମ୍ ନୁହେଁ, ଯଦି ଆମ ଘରେ ଆଳୁ ସିଝା ବି ଅଛି, ଚକଟି ଖାଇଲେ ସେ ପଖାଳ ଖାଇବାରେ ଶାନ୍ତି ଥାଏ। ଆଉ 10 ପ୍ରକାର କରିକି ଖାଇବାର କିଛି ମଜା ନଥାଏ। ଆଳୁ ଚକଟା ଯଦି ଅଛି ଆପଣଙ୍କ ଘରେ, ତ ସେଇଟା ବି ହେଉଛି ପଖାଳରେ ଆଡ଼୍ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଯଦି ଗୋଟେ ଲୋକ ହେଉଛି ପଳେଇ ଆସୁଛି ଖରାରେ ତରେ ବୁଲିକି, ତ ପଖାଳ ସାଙ୍ଗେ ସାଙ୍ଗେ ଖାଇବାକୁ ସେ ମାଗିଥାଏ। କାହିଁକି ନା ପଖାଳର ସେତିକି ବେନିଫିଟ୍ ଥାଏ ଆଉ ପଖାଳ ଖାଇଲେ ସେତିକି ଆତ୍ମାକୁ ଶାନ୍ତି ମିଳିଥାଏ, ଯେତିକି ନନଭେଜରେ ନଥାଏ ଆଉ 50 ପ୍ରକାର ଆଇଟମ୍ରେ ନଥାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ଯଦି ଆଜି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର।